ମୋତେ ବଳାତ୍କାର କରିଦେଲା ମୋ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଦେଖା ହେଲା, ଧୀରେ ଧୀରେ ଚୁପି ଚୁପି ଲଭ୍ ମଧ୍ୟ ହେଲା, ଆଉ ଚାହୁଁ ଚାହୁଁ ବିତିଗଲା ଏହାରି ଭିତରେ 2 ବର୍ଷ। ତାପରେ ସ୍ୱପ୍ନ ରାଇଜର ସୌଦାଗର ଦେଲା ପୁଳା ପୁଳା ମିଛ ପ୍ରତିଶ୍ରୁତି। ପରିବାର ସହ ଦୁଇ ପଦ କଥା କରି ନେଇଯାଉଥିଲା ନିଶବ୍ଦ ରାତିର ନିରଳା କୋଠରୀକୁ। ସେଇଠି ବିତୁଥିଲା ଦୁଇ ବାଡ଼ୁଅ ପ୍ରେମୀ ଯୁଗଳଙ୍କ ରାତି। ସ୍ୱାମୀ ସ୍ତ୍ରୀ ହେବାର ଗପ କହି କହି କରୁଥିଲା ଯୌନ ଶୋଷଣ। ଆଉ ପ୍ରତିବାଦ କରିବାରୁ ଲିଙ୍ଗରାଜ ବୁଲେଇ ନେଲା, ଆଉ ଯାଜପୁର ବିରଜା ମନ୍ଦିରରେ ମୋତେ ପିନ୍ଧେଇ ଦେଲା ମିଛ ସିନ୍ଦୁର। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, କହୁଛନ୍ତି ପ୍ରେମରେ ଖୋଦ୍ ଧୋକା ପାଇଥିବା ପ୍ରେମିକା ଜଣକ, ଯିଏକି ଆଜି ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି।
ଏବେ ଯେଉଁ ମୁଁ ଗୋଟେ ପୁଅକୁ ଭଲ ପାଇଥିଲି 4 ବର୍ଷ, ସିଏ ମୋ ସହିତ ରିଲେସନ୍ ରଖିକି ବାଧ୍ୟ ମାନେ ନିଶା ଦ୍ରବ୍ୟ ସମ୍ପର୍କ ରଖିକି ମୋତେ ବଳାତ୍କାର କରିକି, ଏବେ ସିଏ ମୋ ସହିତ ରିଲେସନ୍ ରଖି, ସମ୍ପର୍କ ରଖିକି, ମୋତେ ରିଲେସନ୍ ରଖିକି ନିଶା ମାନେ ନିଶା କୋଲ୍ଡ ଡ୍ରିଙ୍କସ୍ ନିଶା ଦେଇକି ସେ ମୋ ତ ଖରାପ ସମ୍ପର୍କ ରଖିକି ମୋତେ ଏବେ ଧୋକା ଦେଇକି ସେ ମୋଠୁ ଭୁବନେଶ୍ୱରରେ ତାଙ୍କୁ ଦେଖା ହେଇଥିଲା। ମୁଁ ଭୁବନେଶ୍ୱରରେ ଦେଖା କରିଥିଲି ତାଙ୍କୁ। ସେ ଫାଷ୍ଟ ମୁଁ ଆସିଲି ଭୁବନେଶ୍ୱରରେ ଥିଲାବେଳେ ସେ ଆସିକି, ମୁଁ ଗୋଟେ ଜାଗାରେ ଜବ୍ କରୁଥିଲି, ସେଠୁ ସେ ଆସିକି ମୋତେ ଦେଖା କରିକି ମୋ ସହ କଥା ହେଇକି ମୋତେ ବିବାହ କରିବେ ବୋଲି ସେ କଥା ହେଇଥିଲେ। ତ ସେଠୁ ଯାଇ ଗଲା ପରେ ତାଙ୍କ ଘର ଲୋକ ସବୁ ମୋ ସହ କଥାବାର୍ତ୍ତା ହେଇ କରିଥିଲେ। ଘର ଲୋକ କଥା ହେଇକି ଯିବା ପରେ ତାପରେ ସେ ମୋତେ 4 ବର୍ଷ ରହିଥିଲେ। ଗୋଟେ ଲଜ୍ ଯାଇଥିଲେ, ସେଠୁ ଯାଇକି ବିରଜା ମନ୍ଦିରକୁ ମୋ ତ ଯାଇକି ସେଠି ଲଜ୍କୁ ଗଲେ। ସେଠୁ ବିରଜା ମନ୍ଦିର ଯାଇଥିଲେ, ମୋ ମଥାରେ ସିନ୍ଦୁର ଦେଲେ।
ସିନ୍ଦୁର ଦେଲେ?
ଆଜ୍ଞା। ସେଠୁ ମନ୍ଦିର ସିନ୍ଦୁର ଦେଇକି ମୋତେ କହିଲେ ଯେ ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି ଆଉ ତୁମେ ମୋତେ ବିବାହ କର। ସେଠୁ ଯାଇକି ମୋ ମଥାରେ ସିନ୍ଦୁର ଦେଇଥିଲେ। ସିନ୍ଦୁର ଦେଇକି ଆସିଲା ପରେ ସେ ଫାଷ୍ଟ ମୋ ଲିଙ୍ଗରାଜ ମନ୍ଦିରକୁ ଯାଇଥିଲେ, ଗୋଟେ ଲଜ୍ରେ ରହିଥିଲେ। ସେଠୁ ଆସିକି ବରମୁଣ୍ଡାରେ ଥିବା ଗୋଟେ ଲଜ୍ରେ ବି ରହିକି ସେଠି ବି ମୋ ସହିତ ଖରାପ କରିଥିଲେ। ନାଇଁ, ଆକ୍ଚୁଆଲି ଆମେ ଯେଉଁଠିକି ଯାଇଥିଲୁ ଫାଷ୍ଟ ଆମେ ଲିଙ୍ଗରାଜ, ମୁଁ ଲିଙ୍ଗରାଜ ପାଖରେ ଥିବା ଗୋଟେ ଲଜ୍ ସେଠି ଯାଇଥିଲୁ। ସେଠୁ ଆମେ ମାସେ ସେ ଜାଗାକୁ ଯାଇଥିଲୁ। ସେଠୁ ଗଲା ପରେ ବରମୁଣ୍ଡା ଜାଗାରେ ବି ଗୋଟେ ଲଜ୍ ଅଛି, ସେଠୁ ବି ମାସେ ଯାଇଥିଲୁ। ଯେଉଁ ଲଜ୍କୁ ଯାଇଛନ୍ତି ସେଠି ସିଏ ବି ମୋ ସହିତ ମାସେ ବି ରହିଛନ୍ତି।
Bureau report, Rio news.